ସାମାନ୍ୟ ବଚସାରୁ ହତ୍ୟାକାଣ୍ଡ। ବାଲେଶ୍ୱର ଜିଲ୍ଲା ଟାଉନ ଥାନା ମଣ୍ଡଳ ବଜାର ନିକଟରେ ହତ୍ୟାକାଣ୍ଡ ଘଟିଛି। ଅଭିଯୁକ୍ତଙ୍କ ଥାନାରେ ଆତ୍ମସମର୍ପଣ। ମୃତକ ହେଲେ ଫୁଲାଡ଼ି ଅଞ୍ଚଳର ରାଜେଶ ପଣ୍ଡା। ଗତକାଲି ରାତିରେ ଡ୍ରେନ୍ ନିର୍ମାଣ ନେଇ ରାଜେଶ ଓ ମାଧବ ପାଢ଼ୀ ନାମକ ସ୍ଥାନୀୟ ଦୋକାନୀଙ୍କ ମଧ୍ୟରେ ପାଟିତୁଣ୍ଡ ହୋଇଥିଲା। ତେବେ ଏହି ପାଟିତୁଣ୍ଡ ଉଗ୍ରରୂପ ଧାରଣ କରିଥିଲା। ମାଧବଙ୍କ ଦୋକାନ ସାମ୍ନାରେ ଡ୍ରେନ୍ ନିର୍ମାଣ ନେଇ ଉତ୍କ୍ଷିପ୍ତ ହୋଇ ରାସ୍ତା କାର୍ଯ୍ୟରେ ବ୍ୟବହୃତ ଧୁର୍ମୁଷରେ ରାଜେଶଙ୍କ ମୁଣ୍ଡକୁ ଆକ୍ରମଣ କରିଥିଲେ ମାଧବ। ଫଳରେ ରାଜେଶଙ୍କର ଘଟଣାସ୍ଥଳରେ ମୃତ୍ୟୁ ଘଟିଛି। ତେବେ ଏନେଇ ମାଧବ ଥାନାରେ ଆତ୍ମସମର୍ପଣ କରିଥିବା ବେଳେ ପୋଲିସ ମାଧବଙ୍କୁ ଅଟକାଇ ତଦନ୍ତ ଜାରି ରଖିଛି। ସୋରରୁ ଶରତ ନାୟକଙ୍କ ରିପୋର୍ଟ, ଅଫତାବ ନ୍ୟୁଜ୍।